Everyone, welcome back to my mini vlog. ଏବେ ଆକ୍ଚୁଆଲି ମୁଁ ଟିକେ ବାହାରି ଯାଇଛି ସପିଂ ପାଇଁ, କାହିଁକିନା ଯେହେତୁ ଆମ ଫ୍ୟାମିଲିରେ ଆଗକୁ ଗୋଟେ ମ୍ୟାରେଜ୍ ଅଛି। ଆଉ ଏଇଠି ଏବେ ଆମେ ଆସିକି ଅଧା ବାଟରେ ବି ହେଇସାରିଲୁଣି। ଏଇଟା କେଉଁ ଲୋକେସନ୍ ଆପଣମାନେ କମେଣ୍ଟ କରିକି କହିବେ। ଏତିକି ଭିତରେ ଆମେ ପହଞ୍ଚି ଯାଇଥିଲୁ ରାଜମହଲ। ଫାଷ୍ଟ ମାର୍କେଟ ବିଲ୍ଡିଂ ଯିବା ପୂର୍ବରୁ ଟିକେ ଭାବିଲି କି ମ୍ୟାକ୍ସ ଭିତରେ ପଶିକି ଯିବି, ଦେଖିବା କ'ଣ କେମିତି କଲେକ୍ସନ୍ ଅଛି। ସେଇଥିପାଇଁ ଝୁନୁ ଆଉ ମୁଁ ମ୍ୟାକ୍ସ ଭିତରକୁ ଯାଇଥିଲୁ। ଏଣ୍ଟ୍ରି କରିଗଲୁ ଆସିକି ଭିତରେ। ଆଉ ଇଏ ଦେଖିପାରୁଥିବେ କି ଟୋଟାଲ୍ ଓଭରାଲି କଲେକ୍ସନ୍ ମ୍ୟାକ୍ସର। ଆଉ ଏଇଠିକି ଯେମିତି ରହିଲା ଭେରାଇଟି ଟାଇପ୍ର ୱାନ୍ ପିସ୍, ବହୁତ ହି ସୁନ୍ଦର ଥିଲା କଲର୍ କମ୍ବିନେସନ୍ ବି ଆଉ ମ୍ୟାଟେରିଆଲ୍ ବି। ଆଉ ଏଇଠି ରହିଲା ଆଉ କିଛିଟା ୱାନ୍ ପିସ୍। ମୋତେ ସବୁଠୁ ବେଷ୍ଟ ଲାଗିଲା ଏଇ ବ୍ଲାକ୍ କଲର୍ଟା, ବହୁତ ହିଁ ବଢ଼ିଆ ଲାଗୁଥିଲା। ମ୍ୟାକ୍ସରେ ଟିକେ ଡ୍ରେସ୍ ଦେଖି ସାରିକି ଏବେ ଆମେ ଏଇଠୁ ବାହାରିକି ଯିବୁ। ଆଉ କଲେକ୍ସନ୍ ବହୁତ ବଢ଼ିଆ ଥିଲା। ଆପଣମାନେ ବି ଯଦି ଆସିବେ, ତାହେଲେ ଏଇଠୁ ସପିଂ କରିକି ନେଇକି ଯାଆନ୍ତୁ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂ ଭିତରେ। ଏବେ ଜଷ୍ଟ ଭିତରକୁ ଯାଉଛୁ। ଆଜି ତ ମାର୍କେଟ ବିଲ୍ଡିଂ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଏତିକି ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଦୋକାନରେ, ଯେଉଁଠିକି ହଳଦୀ ଆଉ ମେହେନ୍ଦୀର ସେଟ୍ ଥିଲା, ଯେଉଁଟାକି ମୋତେ ନେବାର ଥିଲା। ଆଉ ମୁଁ ଏଇଠି ଚଏସ୍ କରିକି କିଣି ବି ସାରିଲିଣି। ଦେନ୍ ତାପରେ ଆମେ ଭିତରକୁ ଯାଇଥିଲୁ, କାହିଁକିନା ଆମର ଆହୁରି ବି ଅଲଗା ବହୁତ ସାରା ଜିନିଷ କିଣାକିଣି କରିବାର ଥିଲା। ସେଥିପାଇଁ ଝୁନୁ ଆଉ ମୁଁ ଏବେ ଭିତରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଇଠି ଆମେ ଦେଖିଲୁ କି 1 ଗ୍ରାମ ଗୋଲ୍ଡର ଗୋଟେ ଦୋକାନ ଅଛି, ଯେଉଁଟାକି ମାର୍କେଟ ବିଲ୍ଡିଂ ଭିତରେ ଆମକୁ ଦେଖାଗଲା। ଦେନ୍ ଆମେ ସେଇଠୁ ଦେଖାଦେଖି କରିକି ପଳେଇ ଆସିଥିଲୁ ଖାଇବା ପାଇଁ, କାହିଁକିନା ବହୁତ ଜୋରରେ ବୁଲି ବୁଲି ଭୋକ ଲାଗିଲାଣି। ଆଉ ଆସିକି ପହଞ୍ଚି ଯାଇଥିଲୁ ଖାଇବା ଷ୍ଟଲ୍ ଗୁଡ଼ା ପାଖରେ। ଆଉ ବହୁତ ଦିନ ପରେ ମୁଁ ମାର୍କେଟ ବିଲ୍ଡିଂର ଏଇ ପ୍ଲେଟ୍ ବାଲା ଗୁପଚୁପ୍ ଖାଉଛି, ଯେଉଁଟାକି ମୋର ସବୁବେଳେ ଫେଭରାଇଟ୍, ମୋତେ ବହୁତ ହିଁ ବଢ଼ିଆ ଲାଗେ। ଖାଇସାରିକି ଫଟାଫଟ ଆମେ ପୁଣି ଆଉଥରେ ବାହାରି ଯାଇଥିଲୁ, କାହିଁକିନା ଯାହା ଯେମିତି ଜିନିଷ କିଣିବାର କଥା ଆମେ କିଣିକିନା ଆଉ ଯାହା ଜିନିଷ ରହିଲା ସେଇଟା ମାର୍କେଟ ବିଲ୍ଡିଂର ସେଇପଟ ସାଇଡ଼ରୁ ନେଇକି ଯିବୁ। ଦେନ୍ ଏଇଠି ଆମେ ଆସିକି ବ୍ୟାଗ୍ ଚଏସ୍ କରିଥିଲୁ, କିନ୍ତୁ ବ୍ୟାଗ୍ର ଚେନ୍ ପ୍ରୋବ୍ଲେମ୍ ପାଇଁ ଆମେ ଏଇଠୁ ବ୍ୟାଗ୍ ନେଇକି ଗଲୁନି। ଦେଖିବା ଆଉ କେଉଁଠି ଆମକୁ ତ ଏମିତିକା ବ୍ୟାଗ୍ ସିଓର ମିଳିଯିବ। ଆଉ ଫାଇନାଲି ବାହାର ପଟ ହିଁ ଏମିତି ଗୁଡ଼ା ବହୁତ ସାରା ବ୍ୟାଗ୍ ରଖା ହେଇଥିଲା ଆଉ ମୋତେ ଏଇ ବ୍ୟାଗ୍ଟା ପସନ୍ଦ ଆସିଥିଲା। ଦେନ୍ ଆମେ ଏଇଠୁ କିଣାକିଣି କରିସାରିକି ମୋ ନଜର ପଡ଼ିଗଲା ଏଇ ଭ୍ୟାନିଟି ଉପରେ, ଯେଉଁଟାକି ମୋ ଭଉଣୀ କହିଥିଲା ଆଉ ମୁଁ ତା ପାଇଁ କିଣିକି ବି ନେଇକି ଆସିଲି। ଦେନ୍ ପଳେଇ ଆସିଲୁ ଆମେ ପୁରା ବାହାରକୁ, ଯେଉଁଠିକି ବେଡ଼ସିଟ୍ ବିକ୍ରି ହେଉଥିଲା। ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍ ଥିଲା ଏଇଠି। ଫାଇନାଲି ସବୁ ସପିଂ ସାରି ଦେଇକି ଏବେ ମୁଁ ଆସିକି ପହଞ୍ଚି ଯାଇଛି ମୋ ରୁମ୍ ପାଖାପାଖି। ଆଉ ଆମ ଫ୍ୟାମିଲିରେ କାହାର ମ୍ୟାରେଜ୍ ଅଛି, ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା, ଆପଣମାନେ ଆଗକୁ ଜାଣିପାରିବେ। ଏଇଟା ଥିଲା ମୋର ଆଜିର ମିନି ବ୍ଲଗ୍। କମେଣ୍ଟ କରିକି ସିଓର କହିବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye.